ମହାରାଷ୍ଟ୍ରରେ ଯେଉଁ ମହାନାଟକ ଚାଲିଥିଲା ମାସେ ଧରି, ତାର ଦି ଏଣ୍ଡ ହୋଇଛି, ତାର ଯବନିକା ପଡ଼ିଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଅନୁମାନ କରାଯାଉଥିଲା ସେଭଳି ଢଙ୍ଗରେ ନୁହେଁ, ଗୋଟେ ବଡ଼ ଟ୍ୱିଷ୍ଟ ଆସିଛି। ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ଏନସିପିର ନେତା ଅଜିତ ପାୱାର ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଜେପି ଏବଂ ଏନସିପି ମିଳିତ ଭାବରେ ବର୍ତ୍ତମାନ ସରକାର ଗଠନ କରିଛନ୍ତି। ଗତକାଲି ପର୍ଯ୍ୟନ୍ତ ଯାହା ସୂଚନା ଥିଲା, ଯାହା ଅନୁମାନ କରାଯାଉଥିଲା ଯେ ବୋଧହୁଏ ଆଜି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ, କଂଗ୍ରେସ, ଏନସିପି ଏବଂ ଶିବସେନା ମିଳିତ ସରକାର ଗଠନ ପାଇଁ ଦାବି କରିପାରନ୍ତି ଏବଂ ଏନେଇ ସବୁ ପ୍ରକାର ଭାଗବଣ୍ଟା ଛିଡ଼ିଥିଲା ବୋଲି ମଧ୍ୟ ସୂଚନା ଥିଲା। ଗଣମାଧ୍ୟମରେ ଆକୁ ନେଇ ଜୋରଦାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଥିଲା, କିନ୍ତୁ ରାତାରାତି ସବୁ ସମୀକରଣ ପରିବର୍ତ୍ତନ ହୋଇଯାଇଛି। ବଡ଼ ଡିଲ୍ ହୋଇଛି ବିଜେପି ଏବଂ ଏନସିପି ମଧ୍ୟରେ ଏବଂ ସକାଳୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିସହିତ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ୟାକୁ ନେଇ ଆମେ ଲଗାତାର ଆଲୋଚନା ଜାରି ରଖିଛେ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ସୁତ ବିଷୋୟୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଆମେ ୟା ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପ୍ରକୃତରେ ଶିବସେନାର ସ୍ଥିତି କଥା ଆମେ ଆଲୋଚନା କରୁଥିଲେ। ପୂର୍ବରୁ ମହାରାଷ୍ଟ୍ରରେ ଶିବସେନାର ଯେଉଁ ଦବଦବା ଥିଲା ତାହା ଧୀରେ ଧୀରେ କମି କମି ଆସୁଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଲା, ବର୍ତ୍ତମାନ ଶିବସେନା ପୁରାପୁରି ଏକପାଖିଆ ହେଇଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବଡ଼ ଝଟକା ଲାଗିଛି ଶିବସେନାକୁ ଏବଂ ଆପଣ ଯେଭଳି କହୁଛନ୍ତି କିଛି ଏମଏଲଏ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ତ କୋଉଠି ନା କୋଉଠି ଅନୁମାନ କରାଯାଇ ପାରିବ ଯେ କୋଉଠି ନା କୋଉଠି ମହାରାଷ୍ଟ୍ରରେ ଧୀରେ ଧୀରେ ଶିବସେନା ନିଶ୍ଚିହ୍ନ ହେବାକୁ ଯାଉଛି।
ଦେଖନ୍ତୁ, ଯେତେବେଳେ ବିଜେପି ଏବଂ ଶିବସେନା ସେମାନଙ୍କର ସିଟ୍ ବଣ୍ଟା ଚାଲିଥିଲା, ସେତେବେଳେ ଶିବସେନା 50% ସିଟ୍ ଦାବି କରୁଥିଲା, କିନ୍ତୁ ବିଜେପି ସେଥିରେ ରାଜି ହେଇନଥିଲା ଏବଂ ସେଥିରେ ଗୋଟେ ସେମାନେ ବୁଝାମଣାରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନ ଜିତିବା ଦେଖିବେ ଆପଣ, ଶିବସେନାର ଯେତେ ପରସେଣ୍ଟ ସିଟ୍ ଜିତିବା କଥା ସେତେ ପରସେଣ୍ଟ ଜିତି ନାହାନ୍ତି। ଅନ୍ୟପକ୍ଷରେ ବିଜେପି ତାଙ୍କଠୁ ଅଧିକ ପରସେଣ୍ଟର ସିଟ୍ରେ ଜିତିଛନ୍ତି ମହାରାଷ୍ଟ୍ରରେ। ସେଇଠୁ କୋଉଠି ନା କୋଉଠି ଗୋଟେ ଆପଣ ସୂଚନା ପାଇବେ ଯେ ମହାରାଷ୍ଟ୍ରରେ ଶିବସେନାର ଯୋଉ ପପୁଲାରିଟି କମୁଛି ଏବଂ ବିଜେପି ସହିତ ମେଣ୍ଟ ସତ୍ତ୍ୱେ ବିଜେପି ଅଧିକ ପରସେଣ୍ଟରେ ସିଟ୍ରେ ଜିତିଥିବା ବେଳେ ଯେତେ ଭାଗବଣ୍ଟାରେ ଯେତିକି ସିଟ୍ ଅଛି ତା ଦେହରେ ପାଖାପାଖି 70-75% ସିଟ୍ରେ ବିଜେପି ଜିତିଛି ଏବଂ ଅନ୍ୟପକ୍ଷରେ ଶିବସେନା 50ରୁ 60% ସିଟ୍ରେ ଜିତିଛନ୍ତି। ତ ସେଇଥିରୁ ଆପଣ ଅନୁମାନ କରିବେ ଯେ ଶିବସେନାର ଯୋଉ ଲୋକପ୍ରିୟତା ନିଶ୍ଚିତ ଭାବରେ ହ୍ରାସ ପାଉଛି। ଏବଂ ଆଜିକା ସକାଳର ଯୋଉ ଘଟଣା ଆପଣ ଦେଖୁଛନ୍ତି, ସେଇଥିରେ ଶିବସେନାର ଗୋଟେ ଯୋଉ ମୋରାଲରେ ଗୋଟେ ବହୁତ ବଡ ଅଧପତନ ଘଟିବ ଏବଂ ମୁଖ୍ୟତଃ ତାଙ୍କର ଯୋଉ ଲିଡରସିପ ଅଛନ୍ତି ଉଦ୍ଧବ ଠାକରେ, ତାଙ୍କର ଯୋଉ କର୍ତ୍ତୃତ୍ୱ ଦଳ ଉପରେ ସେ ବି ଦୁର୍ବଳ ହେଇଯିବ। କାରଣ ଯୋଉ ଏମଏଲଏ ମାନେ ଜିତିଥିଲେ, ଯୋଉମାନେ ଭାବୁଥିଲେ ଆମେ ସରକାର ଗଠନ କରିବୁ, ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ରୂପେ ହତାଶ ହେଇଯାଇଥିବେ ଏବଂ ସେମାନଙ୍କର ଯୋଉ ଆସ୍ଥା ଥିଲା ଯେ ତାଙ୍କ ଲିଡର ଉପରେ ଯେ ଆମ ଲିଡର ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଗଠବନ୍ଧନ କରିକି ସରକାର ଗଠନ କରିବେ ଏବଂ ଆମେ ସେଥିରେ ସାମିଲ ହବୁ, ସେଇ କଥା ହେଇପାରିଲା ନାହିଁ। ବର୍ତ୍ତମାନ ସେମାନେ ଫ୍ରଷ୍ଟ୍ରେଟ ହେଇଯାଇଥିବେ, ହତାଶ ହେଇଯାଇଥିବେ ଏବଂ ମତେ ଲାଗୁଛି ଆଗାମୀ ଦିନରେ ଆପଣ ଦେଖିବେ ବହୁତ ଶିବସେନା ଏମଏଲଏ ବହୁତ କଠୋର ନିଷ୍ପତ୍ତି ନେଇପାରନ୍ତି। ଯେଭଳି ଭାବରେ ଆପଣ ଦେଖିଲେ କର୍ଣ୍ଣାଟକରେ କଣ ପରିସ୍ଥିତି ହେଲା, ତ ସେଇଭଳି ପରିସ୍ଥିତି ମହାରାଷ୍ଟ୍ରରେ ହବ ବୋଲିକିରି ଆମେ ଆଶଙ୍କା ରହିଛି। ଏବଂ ମତେ ଲାଗୁଛି କର୍ଣ୍ଣାଟକ ଅପେକ୍ଷା ମହାରାଷ୍ଟ୍ରରେ ଏଇଭଳି ସ୍ଥିତି ଆହୁରି ଖରାପ ହବ ଶିବସେନା ପାଇଁ।
ଆଜ୍ଞା, ସହିତ ବିଷୟ ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ମହାରାଷ୍ଟ୍ରରେ ଶିବସେନାର ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଉଛି, ତା ସତ୍ତ୍ୱେ କ୍ଲିୟର ମ୍ୟାଣ୍ଡେଟ୍ ମିଳିଥିଲା ବିଜେପି ଶିବସେନା ମେଣ୍ଟକୁ, ଆରାମରେ ସରକାର ଗଠନ କରିପାରିଥାନ୍ତା, ସରକାରରେ ରହିପାରିଥାନ୍ତା ଶିବସେନା, କିନ୍ତୁ ଯୋଉ 50-50 ଫର୍ମୁଲା, ଉଦ୍ଧବ ଠାକରେଙ୍କ ଜିଦ୍, ତାହା ହିଁ ତାଙ୍କ ପାଇଁ କାଳ ହୋଇଗଲା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ। ପ୍ରଥମ କଥା ହେଲା ଦେଖନ୍ତୁ, ଯେତିକି ସିଟ୍ ତାଙ୍କୁ ମିଳିଥିଲା ସେମାନେ ସେତିକି ସିଟ୍ରେ ସେମାନଙ୍କର ଯୋଉ ପରାକାଷ୍ଠ ସେମାନେ ଦେଖେଇ ପାରିଲେ ନାହିଁ। ଅନ୍ୟପକ୍ଷରେ ବିଜେପି ପାଖାପାଖି 100 ରୁ ଅଧିକ, 105 ସିଟ୍ ସେମାନେ ବିଜେପି ସେଠି ଜିତିଛି ଏବଂ ସେଇଭଳି ପରିସ୍ଥିତିରେ ଶିବସେନାକୁ ଏଇ ମେଣ୍ଟ ସରକାର ଗଠନ କରିବା ଦିଗରେ ଟିକେ ନରମ ମନୋଭାବ ପ୍ରୟୋଗ କରିବାର ଥିଲା। କାରଣ ଗୋଟେ ଦଳ 100ରୁ ଅଧିକ ସିଟ୍ ପାଇଛି ଏବଂ ଆଉ ଗୋଟେ ଦଳ ଯେତିକି ସିଟ୍ ପାଇବା କଥା ସେତିକି ସିଟ୍ ପାଇନାହାନ୍ତି। ତ ସେଇ ଦୃଷ୍ଟିରୁ ସେମାନେ ଗୋଟେ କମ୍ପ୍ରମାଇଜ କରିବା କଥା, କିନ୍ତୁ ସେମାନେ କଲେ ନାହିଁ।
ଏବଂ ଆପଣଙ୍କୁ ମନ ଗୋଟେ ଜିନିଷ ଜାଣି ରଖିବା ଉଚିତ ଯେ ନିର୍ବାଚନ ପୂର୍ବରୁ ଯୋଉ ଯୋଉ ପ୍ରତିଶ୍ରୁତି ନେଇକରି ମେଣ୍ଟ ତିଆରି ହେଇଥାଏ, ନିର୍ବାଚନ ପରେ ସେ ପ୍ରତିଶ୍ରୁତିରେ ବହୁତ ପରିବର୍ତ୍ତନ ଘଟେ, କାରଣ ଷ୍ଟ୍ରେନ୍ଥ ନେଇକରି, ଗୋଟେ ଦଳର ଷ୍ଟ୍ରେନ୍ଥ ନେଇକରି। ଧରନ୍ତୁ ଆଜିକା ଦିନରେ ଶିବସେନା ଯଦି ଅଧିକ ସିଟ୍ ପାଇଥାନ୍ତା ବିଜେପିରୁ, ତାହେଲେ ସେଇ ଯୋଉ ସର୍ତ୍ତ ଥିଲା, ସେ ସର୍ତ୍ତରେ ବହୁତ ପରିବର୍ତ୍ତନ ହେଇଥାନ୍ତା। ଏବଂ ତେଣୁକରି ସେଇ ନିର୍ବାଚନ ପୂର୍ବର ଗୋଟେ ସ୍ଥିତି ଅଲଗା ଥାଏ, ବିଭିନ୍ନ ଦଳମାନେ ଦୁର୍ବଳ ସ୍ଥିତିରେ ଥାଆନ୍ତି, ତେଣୁକରି ମେଣ୍ଟ ବେଳେ ସେମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇକରି ମେଣ୍ଟ ତିଆରି କରିଥାନ୍ତି, ନହେଲେ ମେଣ୍ଟ ବି ଭାଙ୍ଗିଯାଏ। ଏବଂ ମେଣ୍ଟ ସରକାର ଥରେ ନିର୍ବାଚନ ସରିଲା ପରେ ସବୁ ଯାକ ପ୍ରତିଶ୍ରୁତି ଯେ କାର୍ଯ୍ୟକାରୀ ହବ, ତାହା ଭାବିବା ଠିକ ନୁହଁ। ଆପଣ ଯୋଉ କଥା ମୁଁ ଗୋଟେ କହି ରଖେ, ଯଦି ବିଜେପି ଶିବସେନାର ସର୍ତ୍ତରେ ରାଜି ହେଇଥାନ୍ତା ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇଥାନ୍ତା, ସେଠି ବିଜେପିର ଯୋଉ ଏମଏଲଏ ମାନେ ଅଛନ୍ତି ତାଙ୍କର ମନୋବଳ କଣ ରହିଥାନ୍ତା, ତାକୁ ବି ବୁଝିବା ଦରକାର। ଗୋଟେ ଦଳ, ସେମାନେ ଜାତୀୟ ଦଳ, ସେମାନେ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏମଏଲଏ ସିଟ୍ ଜିତି ଆସିଛନ୍ତି। ସେମାନେ ଯଦି ମୁଖ୍ୟମନ୍ତ୍ରୀ ପଦ ଗୋଟେ ଛୋଟିଆ ସହଯୋଗୀ ଦଳକୁ ଦେଇଦେବେ, ନିଶ୍ଚିତ ଭାବରେ ତାଙ୍କର ସେମାନେ ଡିମୋରାଲାଇଜ ହେଇଯିବେ। ସୋ ତାକୁ ବି ରଖିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଆଲୋଚନା କରିଥିବାରୁ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ ଆପଣଙ୍କ ନିକଟକୁ, ଆଲୋଚନା କରିବା ଆମେ ପୁଣି ଥରେ। ବର୍ତ୍ତମାନ ମହାରାଷ୍ଟ୍ରରେ ଯୋଉ ବଡ଼ ଟ୍ୱିଷ୍ଟ ଆସିଛି, ମାସେର ଯୋଉ ନାଟକ ଚାଲିଥିଲା ତାର ଦି ଏଣ୍ଡ ହୋଇଛି, ଯବନିକା ପଡ଼ିଛି, କିନ୍ତୁ କିଛି ଭିନ୍ନ ଢଙ୍ଗରେ ଗୋଟେ ନୂଆ ଟ୍ୱିଷ୍ଟ ସହିତ ଦେବେନ୍ଦ୍ର ଫଡନଭିସ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଏନସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଜେପି ଏବଂ ଶିବସେନା ମିଳିତ ଭାବରେ, ବିଜେପି ଏବଂ ଏନସିପି ମିଳିତ ଭାବରେ ସରକାର ଗଠନ କରିଛନ୍ତି। ରାତାରାତି ଗୋଟେ ବଡ଼ ଡିଲ୍ ହୋଇଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ବିଜେପିର ଦେବେନ୍ଦ୍ର ଫଡନଭିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ଏନସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯୋଉ ବଡ଼ ଟ୍ୱିଷ୍ଟ ଆସିଛି ମହାରାଷ୍ଟ୍ରରେ, ତାହା କୋଉଠି ନା କୋଉଠି ପ୍ରମାଣ କରୁଛି ଯାହା କୁହାଯାଏ ଯେ ରାଜନୀତିରେ କୌଣସି ସମୀକରଣ କେତେବେଳେ ବି ବଦଳି ପାରିବ। ଯେମିତି କ୍ରିକେଟକୁ କୁହାଯାଏ ଅନପ୍ରେଡିକ୍ଟେବଲ, ସେଭଳି ରାଜନୀତି ବି ବର୍ତ୍ତମାନ ସେଭଳି ଭାବେ ଅନପ୍ରେଡିକ୍ଟେବଲ ହେଇଯାଇଛି। ସମୀକରଣ କେତେବେଳେ ବି ବଦଳି ପାରିବ, ତାହା ବର୍ତ୍ତମାନ ମହାରାଷ୍ଟ୍ରକୁ ଦେଖିଲେ ସ୍ପଷ୍ଟ ହେଇଯାଉଛି। ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଜାଣିଥାନ୍ତୁ ଯେ ଆପଣଙ୍କର ସବୁବେଳେ ଗୋଟେ କହିବା ଅଛି ଯେ "Politics make strange bed fellows." ତାର ଅର୍ଥ ହଉଛି ଯେ ଯେହେତୁ ମହାରାଷ୍ଟ୍ରରେ ଗୋଟେ ଆପଣଙ୍କର କୌଣସି ପାର୍ଟି ଆବସଲ୍ୟୁଟ ମେଜରିଟି ପାଇନଥିଲା ସରକାର ଗଠନ କରିବା ପାଇଁ, ତେଣୁ ସେଠି ଗୋଟେ ଏଇ ଯୋଉ ଦାବ ପେଞ୍ଚ ଆରମ୍ଭ ହେଇଥିଲା ଏବଂ ସରକାର ଗଠନରେ ବିଳମ୍ବ ହେଇଥିଲା। ଏଇ ଯୋଉ ଡେଭଲପମେଣ୍ଟ ହେଇଛି, କାଲି ସନ୍ଧ୍ୟା ପର୍ଯ୍ୟନ୍ତ କୁହାଯାଉଥିଲା ଯେ ଶିବସେନା ର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏନସିପି ସହିତ ସେମାନେ କରିବେ, ସେଇ ପ୍ରୋସେସ ସକାଳୁ ମାନେ ଚେଞ୍ଜ ହେଇଗଲା। ତାର ଅର୍ଥ ହଉଛି ଯେ ଏଇ ଯୋଉ ନାଟକୀୟ ମୋଡ ଯୋଉଟା ଆପଣ ମହାରାଷ୍ଟ୍ରରେ ଦେଖୁଛନ୍ତି, ୟାର ଏଇଟା ଅସମ୍ଭବ ନଥିଲା। କାରଣ ଯଦି ଆପଣ ଦେଖିବେ ଯେ ସେଠି ହଉଛି ବିଜେପି ହଉଛି ଲାର୍ଜେଷ୍ଟ ପାର୍ଟି, ବିଜେପି ପାଖରେ ସଂଖ୍ୟା ଅଛି ଏବଂ ଏନସିପି ପାଇଁ ଆପଣଙ୍କର ଶିବସେନା ସାଙ୍ଗରେ ଯାଇଥିଲେ ବି ତାଙ୍କୁ ସେଇ ଡେପୁଟି ଚିଫ ମିନିଷ୍ଟର ମିଳିଥାନ୍ତା ଏବଂ ଏଠି ମଧ୍ୟ ତାଙ୍କୁ ସେଇ ଡେପୁଟି ଚିଫ ମିନିଷ୍ଟର ମିଳିଲା। ତେଣୁ ଏଠି ଗୋଟେ ଜିନିଷ ଯେ ଭାରତୀୟ ଜନତା ପାର୍ଟି ର ଏଇଟା ଆପଣ କହିପାରନ୍ତି ଯୋଉ ପଲିଟିକାଲ ଯୋଉ ତାଙ୍କର ଗୋଟେ ଯୋଉ ମାନେ ଆପଣଙ୍କର ଏଇ ଯୋଉ ସିଚୁଏସନ ର ଯୋଉଟା ସବୁଠୁ ଏକ୍ସପ୍ଲୋର କରିବା କଥା, ଯୋଉଟା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାଙ୍କ ରଣକୌଶଳରେ ସେମାନେ ସଫଳତା ହାସଲ କରିଛନ୍ତି ଏଇ ସରକାର ବର୍ତ୍ତମାନ ତିଆରି କରିକି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ସମୀକରଣ କେତେବେଳେ ବି ବଦଳି ଯାଇପାରିବ, କିନ୍ତୁ ଯଦି ପୁରା ମହାରାଷ୍ଟ୍ରକୁ ଦେଖିବା, ଯେବେଠୁ ଇଲେକ୍ସନ ହେଲା, 24 ତାରିଖର ରେଜଲ୍ଟ ବାହାରିଲା, ତାପରେ ଶିବସେନା 50-50 ଫର୍ମୁଲା ଦାବି କଲା ଏବଂ କେହି ମିଳିତ ଭାବରେ ସରକାର ଗଠନ ହୋଇପାରିଲା ନାହିଁ। ବିଜେପିକୁ ରାଜ୍ୟପାଳ ଆମନ୍ତ୍ରଣ କଲେ, ବିଜେପି ମନା କଲା, ତାପରେ ଶିବସେନା, ତାପରେ ଏନସିପି, ଏଇଭଳି ଭାବେ ଗୋଟେ ପ୍ରକ୍ରିୟା ଚାଲିଲା। ସେତେବେଳଠୁ ହିଁ ଶିବସେନା ସବୁ ଦଳଙ୍କ ସହିତ ଆଲୋଚନା କରୁଥିଲା, ସମୀକରଣ କେଉଁଭଳି ଭାବେ ହୋଇପାରେ, ସରକାର କିଭଳି ଗଠନ ହୋଇପାରେ, ଏନେଇ ଅନେକ ପ୍ରକାର ଆଲୋଚନା ଚାଲିଥିଲା। କିନ୍ତୁ ଏଇ ଯୋଉ ସମୀକରଣ, ବିଜେପି ଏବଂ ଏନସିପି ମିଳିତ ଭାବରେ ସରକାର ଗଠନ କରିବେ, ୟାର କିଛି ଆଭାସ ବା ଏମିତି କିଛି ଅନୁମାନ କରାଯାଉଥିଲା କି ରାଜନୈତିକ ମାହୋଲରେ?
ନାଇଁ, ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ, ବହୁତ ଦିନ ତଳେ ଗୋଟେ ଟିଭି ଚ୍ୟାନେଲରେ ଆଲୋଚନା ବେଳେ ମୁଁ କହୁଥିଲି ଯେ ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ ଏବଂ ଯୋଉଟା ଏଠି ପ୍ରତିଫଳିତ ହଉଛି, ଯୋଉଠି ଆପଣଙ୍କର ଏଭଳିଆ ମାନେ ଆବସୋଲ୍ୟୁଟ ମେଜରିଟି ନଥିବ, ହଙ୍ଗ ଆସେମ୍ବଲିର ବାତାବରଣ ସୃଷ୍ଟି ହବ, ସେଠି ନିଶ୍ଚିତ ଭାବରେ ପୋଲାରାଇଜେସନ ହବ। କିନ୍ତୁ ଆପଣ ଯଦି ଦେଖିବେ, ସାଧାରଣତଃ ଯୋଉ ମାନେ ଯଦି ଜେନେରାଲ ଯୋଉ ବିଲିଭ ଯୋଉଟା, ସେଟା ହଉଛି ଯେ ଯୋଉଟା ଲାର୍ଜେଷ୍ଟ ପାର୍ଟି ଅଛି ସିଏ ସରକାର କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ହବା କଥା। ଶିବସେନା ଏବଂ ବିଜେପି ଭିତରେ ଯୋଉ ମାନେ ଟଣା ଉଟରା ଚାଲିଥିଲା, ଶିବସେନା ଯୋଉ ମାନେ ତାଙ୍କର ସଂଖ୍ୟା କମ ଥାଇ ମଧ୍ୟ ଯୋଉ କଣ୍ଡିସନ କରୁଥିଲା ତାଙ୍କର ପାର୍ଟିର ହିଁ ମୁଖ୍ୟମନ୍ତ୍ରୀ ରହିବେ, ତାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା। ଏବଂ ମାନେ ଭାରତୀୟ ଜନତା ପାର୍ଟି ସଫଳତାର ସହିତ ମୁଁ ଭାବୁଛି ତାଙ୍କ ରଣକୌଶଳ ସେମାନେ ଠିକ କରିପାରିଲେ ଏବଂ ଗୋଟେ ପବ୍ଲିକ ସାମ୍ନାକୁ ସେମାନେ ମେସେଜ ଦେବାରେ ସକ୍ଷମ ହେଇପାରିଲେ। ବର୍ତ୍ତମାନ ଏନସିପି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଂଗ୍ରେସ ଆପଣଙ୍କର ଯଦି ଅଲ୍ଟରନେଟିଭ ସରକାର, ଗୋଟେ ତ ଅପସନ ଥିଲା ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ସରକାର କରିବା, ଆଉ ଗୋଟେ ଅପସନ ଥିଲା ତିନିଟା ପାର୍ଟି ମିଶିକି ଆପଣଙ୍କର ଏନସିପି, କଂଗ୍ରେସ ଆଉ ଶିବସେନା, ଏବଂ ସେଇଥିରେ ମଧ୍ୟ ଶିବସେନାର ସେମାନେ କଣ୍ଡିସନ କରୁଥିଲେ ଶିବସେନାର ମୁଖ୍ୟମନ୍ତ୍ରୀ ହେବେ ବୋଲି। କିନ୍ତୁ ଏଇ ଯୋଉ ଅପସନ, ଏଇ ଅପସନଟା ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ରହିଥିଲା, କାରଣ ଆପଣଙ୍କର ଏନସିପି ହେଲେ ଏନସିପିର ଯୋଉ ମୁଖ୍ୟ ଶରଦ ପାୱାର, ଶରଦ ପାୱାରଙ୍କର ପଲିଟିକାଲ ମେଚୁରିଟି ଲେଭେଲ ନିଶ୍ଚିତ ଭାବରେ ବହୁତ ବେଶୀ ଏବଂ ତାଙ୍କର ଅଭିଜ୍ଞତା ଅଛି ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ସିଚୁଏସନ ଚେଞ୍ଜ ହେଇଯାଇପାରେ। ଏଇ ଜିନିଷ ଧୀରେ ଧୀରେ ଯେତେବେଳେ ସେଠି ପ୍ରେସିଡେଣ୍ଟ ରୁଲ ହେଲା, ସେତେବେଳେ ଜଣା ପଡୁଥିଲା ଯେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ହଙ୍ଗ ଆସେମ୍ବଲି ସିଚୁଏସନ ଅଛି, ସବୁ ପାର୍ଟି ଏଇ ପରିସ୍ଥିତିର ଫାଇଦା ନେବା ପାଇଁ ଚେଷ୍ଟା କରିବେ ଏବଂ କୌଣସି ବି ସମୀକରଣ ସେଠି ହଠାତ୍ ତିଆରି ହବ। ଆମେ ଦେଖିଲେ ୟା ପରେ ହୁଏତ ଏଇଆ ବି ହେଇପାରିଥାନ୍ତା, ମାନେ ଯୋଉଟା ଆଜି ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ଆଉ ଏନସିପି ମିଶିକି ସରକାର କଲେ, ହୁଏତ କୌଣସି ପାର୍ଟି ଭାଙ୍ଗି ବି ଥାନ୍ତା, କିଛି ସଦସ୍ୟ ଏଇ ପାର୍ଟିରୁ ସେଇ ପାର୍ଟି ମଧ୍ୟ ହେଇଥାନ୍ତେ। ସାଧାରଣତଃ ରାଜନୀତିରେ ଏଇ ଜିନିଷ ମଧ୍ୟ ଦେଖିବାକୁ ମିଳେ। ଖାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଗାମୀ ଦିନରେ କିଭଳି ଭାବରେ ଏଇ ସରକାର ଗୋଟେ ସ୍ଥିର ସରକାର ହବ ଏବଂ ମାନେ ଅସ୍ଥିରତା ରହିବ ନାହିଁ, ସେଇଟା କିଭଳି ଭାବରେ ଭାରତୀୟ ଜନତା ପାର୍ଟି, ଏନସିପି ତାକୁ ମେଣ୍ଟେନ କରୁଛନ୍ତି, ସେଇଟା ହଉଛି ଦେଖିବା କଥା।
ଆଜ୍ଞା, ଏବଂ ଦେବେନ୍ଦ୍ର ଫଡନାଭିସ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ସେ ଗୋଟିଏ କଥା ହିଁ ସେ କହିଛନ୍ତି ଯେ ସ୍ଥିର ସରକାର ରହିବ, 5 ବର୍ଷ ପର୍ଯ୍ୟନ୍ତ ଆମେ ସରକାରରେ ରହିବୁ। ଶ୍ରୀଯୁକ୍ତ ଦାସ, ଆପଣ ରହିବେ ଆମ ସହିତ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ଲାଗୁଥିଲା ଯେ ଆଜି ମହାରାଷ୍ଟ୍ରର ଗୋଟେ ବଡ଼ ନିଷ୍ପତ୍ତି ବାହାରକୁ ଆସିବ, କିନ୍ତୁ ଯେଉଁ ଟ୍ୱିଷ୍ଟ ସହିତ ମହାରାଷ୍ଟ୍ର ନାଟକରେ ଯବନିକା ପଡ଼ିଛି ଏବଂ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଯେମିତି ଆପଣ ଏଲିନା କହିଲେ, ଏଇ ଗୋଟେ ସରପ୍ରାଇଜ। ପୁରା ଦେଶବାସୀ ଯେହେତୁ ମହାରାଷ୍ଟ୍ର ପଲିଟିକ୍ସ ଉପରେ ନଜର ରଖିଥିଲେ, ଇଏ ପୁରା ଗୋଟେ ସରପ୍ରାଇଜ ଆଜି। ଏ ପ୍ରଧାନମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରିଲେ ଏବଂ ସେ ଟ୍ୱିଟ୍ ଯାହା ନଜରକୁ ମଧ୍ୟ ଆସିଲା, ଯେମିତି ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି ଏବଂ ଅନେକ ବ୍ୟକ୍ତି ବିଶେଷ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଏବଂ ବୋଧହୁଏ ବର୍ତ୍ତମାନ ମଧ୍ୟ ଯେ ଟେଲିଭିଜନ ସ୍କ୍ରିନ୍ ଖୋଲିଥିବେ ତାଙ୍କ ପାଇଁ ଏ ଆଶ୍ଚର୍ଯ୍ୟ ସୂଚକ ଘଟଣାକ୍ରମ ଥିବ, କାରଣ ଏ ପ୍ରକାର ଅପ୍ରତ୍ୟାଶିତ ଘଟଣା ଘଟିବ ବୋଲି କେହି ଆକଳନ ବି କରିନଥିଲେ। ଏମିତିକି ଗତକାଲି ଯେତେବେଳେ ଏନସିପି, କଂଗ୍ରେସ, ଶିବସେନା ଯୋଉ ଚର୍ଚ୍ଚା ହୋଇଥିଲା ଏବଂ ଉଦ୍ଧବ ଠାକରେ ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଯୋଉ ପ୍ରକାରର ଆଲୋଚନା, ମାନେ ରାତି ଅଧରାତି ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା ଏବଂ ସେ ସମ୍ପର୍କରେ ଶୀର୍ଷକ ମଧ୍ୟ ଆଲୋଚନାର ଜାରି ରହିଥିଲା। ତେଣୁ ଆଶା କରାଯାଉଥିଲା ଯେ ସେ ପ୍ରକାର ସରକାର ଗଠନ ହେବ ଏବଂ ସ୍ଥିର ସରକାର, ଏନସିପି ଯାହା ମୁଖ୍ୟ ଶରଦ ପାୱାର କହିଛନ୍ତି, ସେ କହିଥିଲେ ସ୍ଥିର ସରକାର ଗଠନ ହେବ, 5 ବର୍ଷ ଧରି ଶାସନ କ୍ଷମତାରେ ରହିବ। କିନ୍ତୁ ସେଥିରେ ବଡ ଟ୍ୱିଷ୍ଟ ଆସିଲା ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଯୋଉ ଟ୍ୱିଟ୍ କରିଲେ ଏବଂ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ଖବରଟି ସମସ୍ତଙ୍କ ସାମ୍ନାକୁ ଆସିଲା। ବର୍ତ୍ତମାନ ଯୋଉ କଥା କୁହାଯାଉ, ଯୋଉଥିପାଇଁ ଆମେ କହିପାରିବା ଯେ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହଉଛି, ଛଗନ ଭୁଜବଳ, ନବାବ ମଲ୍ଲିକ, ଜୟନ୍ତ ପାଟିଲ, ଯୋଉମାନେ ଏନସିପିର ବରିଷ୍ଠ ନେତା, ସେମାନଙ୍କ ପାଖରେ ବି କୌଣସି ସୂଚନା ନାହିଁ। ଅର୍ଥାତ୍ ଏଠି ଯୋଉ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ପାଇଁ କୁହାଯାଉଛି, ଗୋଟେ ସ୍ଥିର ସରକାର ଦେବେ ବୋଲି ମଧ୍ୟ ଫଡନାଭିସ କହୁଛନ୍ତି ଏବଂ ଲୋକଙ୍କ ଭଲ ପାଇଁ ସରକାର ଗଠନ କରାଯିବ। ତେଣୁ ଇଏ ପରିପ୍ରେକ୍ଷୀରେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଉଭା ହେଇଛି ଯେ ଏନସିପି ବିଭାଜିତ ହେଇଗଲା କି? ଅର୍ଥାତ୍ ଯେମିତି ବର୍ତ୍ତମାନ ସୂତ୍ରରୁ ସୂଚନା ମିଳୁଛି ବା ଆଲୋଚନା କରାଯାଉଛି ଯେ 22 ଜଣ ଏନସିପି ବିଧାୟକ ମାନେ ଅଜିତ ପାୱାରଙ୍କ ସହିତ ରହିଛନ୍ତି ଏବଂ ତା ଅର୍ଥ ଫଡନାବିସ ସରକାର ସହିତ ରହିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଫ୍ଲୋର ଟେଷ୍ଟରେ ଜଣାପଡିବ ଯେ କେତେ ବିଧାୟକ ସମର୍ଥନରେ ରହିଛନ୍ତି, ସରକାରଙ୍କ ସପକ୍ଷରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 22 ଜଣ ଏନସିପି ବିଧାୟକ, ଯାହା କୁହାଯାଉଛି ବା ଆଲୋଚନା ହଉଛି, ଗଣମାଧ୍ୟମରେ ଚର୍ଚ୍ଚା ହଉଛି, 22 ଜଣ ଏନସିପି ବିଧାୟକ ବର୍ତ୍ତମାନ ଫଡନାବିସଙ୍କ ସହିତ ରହିଛନ୍ତି। କିଛି ଶିବସେନା ବିଧାୟକ ମଧ୍ୟ ଚର୍ଚ୍ଚା ମାନେ ଏମାନଙ୍କ ସହିତ ରହିଥିବା ନେଇ ଚର୍ଚ୍ଚା ହେଉଛି।
ମୃଣାଳ, ବଡ କଥା, ଯେଉଁଭଳି ଭାବେ ଦେବେନ୍ଦ୍ର ଫଡନାବିସ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସ୍ଥିର ସରକାର ଚାହୁଁଛନ୍ତି ମହାରାଷ୍ଟ୍ରର ଜନତା ଏବଂ 5 ବର୍ଷ ଯାଏଁ ଆମେ ସରକାର ରହିବୁ ଏବଂ ଏନସିପିକୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଗୋଟେ ସ୍ଥିର ସରକାର ପାଇଁ ଏନସିପିକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି।
ନିଶ୍ଚୟ, କାରଣ ଲଗାତାର ଭାବରେ ଯୋଉ ଘଟଣାକ୍ରମ ଗୁଡିକ ଆମେ ଦେଖୁଥିଲେ, ଚର୍ଚ୍ଚା ହଉଥିଲା ଯେ ମହାରାଷ୍ଟ୍ରରେ ଦୀର୍ଘ 31 ଦିନ ଧରି କୌଣସି ପ୍ରକାରର ନିଷ୍କର୍ଷ ବାହାରି ପାରୁନଥିଲା ଏବଂ ଆମେ ଯେମିତି ଦେଖୁଛେ, ଆପଣ ମଧ୍ୟ ଯୋଉ ଚିତ୍ର ଦେଖାଉଛନ୍ତି ଯେ ଯୋଉ ପ୍ରକାରର ମାନେ ଶପଥ ଗ୍ରହଣ ଉତ୍ସବ ବଡ ଆକାରରେ ହେଇଥାଏ, ସେ ପ୍ରକାର ହେଲା, ମାନେ ଗୋଟେ ରାତି ଅଧିଆ ନିଷ୍ପତ୍ତି ଭଳି ପୁରା ଘଟଣାକ୍ରମ ଥିଲା ଏବଂ ରାଜ୍ୟପାଳଙ୍କ ନିକଟରେ ଦେବେନ୍ଦ୍ର ଫଡନାବିସ ଛିଡା ହୋଇ ଯୋଉ ପ୍ରକାର ସାଇନ କରୁଛନ୍ତି, ସେଠି ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାର ମଧ୍ୟ ପ୍ରକାରର ସେଠି ଶପଥ ନଉଛନ୍ତି। ତେଣୁ ଇଏ ତାକୁ ଦେଖିଲେ ଅତି ତରବରିଆ ପଦକ୍ଷେପ ନେବା ଭଳି ଲାଗୁଛି, କାରଣ ଗତକାଲି ଯେତେବେଳେ ଏନସିପି, ଶିବସେନା ଏବଂ
ଏହା କୋଉଠି ନା କୋଉଠି ସୂଚାଉଛି ଯେ ରାତି ଅଧିଆ ଗୋଟେ ନିହାତି ଗୋଟେ ବଡ ଡିଲ୍ ହୋଇଛି ବିଜେପି ଏବଂ ଏନସିପି ଭିତରେ, ନିହାତି ଭାବେ ଗୋଟେ ବଡ ଡିଲ୍ ହୋଇଛି ଏବଂ ଏନସିପି କୁ ସେତିକି ଆଶ୍ୱାସନା ମଧ୍ୟ ମିଳିଛି।
ହଁ, ନିଶ୍ଚୟ ହେଇଥାଇପାରେ, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଭାଜନ କଥା କହୁଥିଲି, ଏଇ ଚର୍ଚ୍ଚା ହଉଛି ଯେ 32 ବିଧାୟକ ବର୍ତ୍ତମାନ ଶରଦ ପାୱାରଙ୍କ ନିକଟରେ ରହିଛନ୍ତି ଏବଂ 22 ବିଧାୟକ ବର୍ତ୍ତମାନ ଅଜିତ ପାୱାରଙ୍କ ନିକଟରେ ରହିଛନ୍ତି, ଯେ କି ଉପମୁଖ୍ୟମନ୍ତ୍ରୀ ହେବେ। ଅର୍ଥାତ୍ ଏନସିପି ବିଭାଜିତ ଢଙ୍ଗରେ ଆଗକୁ ଆସୁଛି। ବର୍ତ୍ତମାନ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ଏଇ ଯୋଉ 32 ଜଣ ବିଧାୟକ ଶରଦ ପାୱାରଙ୍କ ସହିତ ରହିଛନ୍ତି, ସେଥିରୁ କିଛି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶିବସେନାର କିଛି ବିଧାୟକ, ଯିଏ ଲଗାତାର ଆଲୋଚନା ହଉଛି ଯେ ଚର୍ଚ୍ଚା କରାଯାଉଛି ଯେ ଫଡନାବିସଙ୍କ ସହିତ ଆଲୋଚନା ରହିଛନ୍ତି ବା ବିଜେପି ସହିତ ଆଲୋଚନାରେ ରହିଛନ୍ତି, ସେମାନେ ମଧ୍ୟ ସମର୍ଥନରେ ବାହାରୁଛନ୍ତି ନା ନାହିଁ। ତେଣୁ ଇଏ ବହୁତ ଗୁଡିଏ ବଡ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଫ୍ଲୋର ଟେଷ୍ଟ ବୋଧହୁଏ ଅନେକ କିଛି ସ୍ପଷ୍ଟ ହୋଇଯାଇପାରେ, କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ଇଏ ତରବରିଆ ନିଷ୍ପତ୍ତି, ରାତି ଅଧିଆ ନିଷ୍ପତ୍ତି ନିଆଯାଇଛି ବା ଲଗାତାର ଆମେ କହିପାରିବା ଯେ ବୋଧହୁଏ ବିଜେପି, ଯେମିତି ଆମେ ଏନସିପି କୁ ପ୍ରଶଂସା କରିଥିଲେ, ବିଜେଡି କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାର 250ତମ ଅଧିବେଶନରେ, ସେତେବେଳେ ଯୋଉ ପ୍ରକାରର ପ୍ରଶଂସା ଏନସିପି କରେ, ସେଠି ଗୋଟେ କିଛି ସମୀକରଣ ବଦଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ ସମୀକରଣ ଏଭଳି ଭାବରେ ବଦଳିବ ଏବଂ ହଠାତ୍ ଭାବରେ, କାରଣ ଗତକାଲି ପର୍ଯ୍ୟନ୍ତ କୌଣସି ସୂଚନା ନଥିଲା। ଗତକାଲି ପର୍ଯ୍ୟନ୍ତ ଆମେ କେହି ବି ବୋଧହୁଏ ଆକଳନ କରିନଥିଲେ। ସାରା ଦେଶରେ ରାଜନୈତିକ ବିଶ୍ଳେଷକ ମଧ୍ୟ, ବରିଷ୍ଠ ବିଶ୍ଳେଷକ ରହିଛନ୍ତି, ସେମାନଙ୍କ ପାଖରେ ବି କୌଣସି ସ୍ପଷ୍ଟ ସୂଚନା ନଥିଲା। ଆପଣ ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ଶିବସେନାରୁ ଆରମ୍ଭ, କାରଣ ଏକା ସାଙ୍ଗରେ ବିଜେପି ଶିବସେନା ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ ଏବଂ ମ୍ୟାଣ୍ଡେଟ୍ ସେମାନଙ୍କ ସପକ୍ଷରେ ଯାଇଥିଲା। ଯଦି ଉଭୟ ମିଳିତ ଭାବେ ସରକାର ଗଢିଥାନ୍ତେ, କିଛି ସମସ୍ୟା ନଥିଲା, 145 ମ୍ୟାଜିକ ନମ୍ବର ଯେହେତୁ ରହିଛି। ବର୍ତ୍ତମାନ କଥା ହଉଛି ଯେ ଯେହେତୁ ଶିବସେନାରୁ ଆରମ୍ଭ ହେଲା, ଯୋଉ ପ୍ରକାର ବିବାଦର ସୂତ୍ରପାତ ହେଲା, ତାପରେ ବର୍ତ୍ତମାନ ଶିବସେନା ପାୱାରଲେସ୍ ହେଲା ଭଳି ସ୍ଥିତି ଉପୁଜିଲା। ବର୍ତ୍ତମାନ ଶିବସେନା ଯୋଉ ପାୱାର, ମାନେ ଯାହାଙ୍କୁ ନେଇକିରି ଶିବସେନା ଆଗକୁ ଆସୁଥିଲା ଏବଂ ପାୱାର ପଲିଟିକ୍ସ କରିବା ପାଇଁ ଯୋଜନା କରୁଥିଲା, ବର୍ତ୍ତମାନ ପାୱାରଲେସ୍ ହେଇଗଲା, କାରଣ ଅଜିତ ପାୱାର ବିଜେପି ସହିତ ରହିଗଲେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଗଲେ। ତେଣୁ ଏ ସମ୍ପର୍କରେ ଶିବସେନା ପାଖରେ ବି ବୋଧହୁଏ କିଛି ସୂଚନା ନଥିଲା ଏବଂ କାହା ପାଖରେ କୌଣସି ବି ସୂଚନା ନଥିଲା, ଯୋଉଥିପାଇଁ ଏ ପ୍ରକାରର ରାତି ଅଧିଆ ନିଷ୍ପତ୍ତି ହେଲା ଏବଂ ସମସ୍ତଙ୍କୁ ଚମକେଇ ଦେଲା ଭଳିଆ, ସମସ୍ତଙ୍କୁ ଚକିତ କଲା ଭଳିଆ ଗୋଟିଏ ଟ୍ୱିଟ୍ ଆଜି ପ୍ରଧାନମନ୍ତ୍ରୀ କଲେ। ଏବଂ ମୁଁ ମଧ୍ୟ ଚେକ୍ କରୁଥିଲି, ଯୋଉଭଳି ଭାବରେ ଫଡନାବିସ କାଳେ ଟ୍ୱିଟ୍ କରିଥିବେ, ସେଭଳି ଟ୍ୱିଟ୍ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଅର୍ଥାତ୍ ଯୋଉ ପ୍ରକାର ନିଷ୍ପତ୍ତି ହେଇଛି, ଉଚ୍ଚସ୍ତରୀୟ ନିଷ୍ପତ୍ତି ହେଇଛି ଏବଂ ନିଶ୍ଚିତ ରୂପରେ ବରିଷ୍ଠ ନେତୃବୃନ୍ଦ ଯୋଉ ବିଜେପିର ଏବଂ ଏନସିପିର ଅଜିତ ପାୱାର, ତାଙ୍କ ଭିତରେ ଗୋଟେ କ୍ଲୋଜ ଡୋର ମିଟିଂ ହେଇଛି, ତାପରେ ଏଭଳି କିଛି ନିଷ୍କର୍ଷ ବାହାରିଛି।
ନିହାତି ଭାବେ ଗୋଟେ ବଡ଼ ଡିଲ୍ ହୋଇଛି, ଗୋଟେ କ୍ଲୋଜ ଡୋର ମିଟିଂ ହୋଇଛି, ସେଭଳି କିଛି ଆଶ୍ୱାସନା ମିଳିଛି ଏନସିପିକୁ ଏବଂ ତାପରେ ଏଇଠି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ମୃଣାଳ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ସହିତ ଦାସ, ଆପଣ ଶୁଣୁଥିଲେ ଆଲୋଚନା, ଆମର ଡେପୁଟି ଏଡିଟର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି କି ଏନସିପି ପ୍ରକୃତରେ ବିଭାଜିତ ହୋଇଗଲା କି, ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆସନ୍ତୁ ଶୁଣିନେବା କଂଗ୍ରେସର ପ୍ରତିକ୍ରିୟା କ'ଣ ରହିଛି।
मैं उससे पहले कुछ नहीं कहना चाहूँगा और उसकी वजह यह है कि पार्टी की तरफ से बाकायदा सोच विचार के साथ हम कुछ बोलेंगे। अभी फ़िलहाल हम कुछ नहीं कह पाएंगे।
तो इसकी सर कोई आप लोगों के सरकार के ओर से, एनसीपी की ओर से कुछ जानकारी पहले से थी या अचानक से ऐसे कुछ क्या है, कुछ आपको खबर मिला था?
जाहिर है कि इसकी खबर तो किसी को भी नहीं है, आपको भी, मीडिया वालों को भी ज़रा सा इसकी कहीं भनक नहीं थी, लेकिन पार्टी हमारी तरफ, जो हमारी पार्टी है, वो इस पर बाकायदा सोच विचार के बाद बयान देगी।
कब तक है सर ये कुछ ऐसे प्रेस कॉन्फ्रेंस है कांग्रेस की ओर से या
वो इस पर बातचीत हो रही है।
ଶୁଣୁଥିଲେ ଆପଣ କଂଗ୍ରେସର ପ୍ରତିକ୍ରିୟା ଏବଂ ତାଙ୍କ ପାଇଁ ଏହା ଗୋଟେ ଧକ୍କା ସଦୃଶ ବୋଲି ସେ କହୁଥିଲେ, କାରଣ ଏଭଳି ଗୋଟିଏ ସମୀକରଣ ବଦଳିବ ବୋଲି ଅନୁମାନ କରାଯାଉନଥିଲା। ତେବେ ବର୍ତ୍ତମାନ ସମୟରେ କଂଗ୍ରେସ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ ଏବଂ ଯାହା କଂଗ୍ରେସ ନେତା କହୁଥିଲେ ଯେ ବିଚାର ବିମର୍ଶ ପରେ କିଛି ପ୍ରତିକ୍ରିୟା ଦିଆଯିବ କଂଗ୍ରେସ ତରଫରୁ। କିନ୍ତୁ ଯଦି କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭିଙ୍କ କଥା କହିବା, ସେ ଯାହା ଟ୍ୱିଟ୍ କରିଛନ୍ତି, "ପାୱାର ସାହାବ ତୁସି ଗ୍ରେଟ୍ ହୋ" ଏବଂ ପିଠି ପଛରେ ଛୁରାଘାତ କରିଛି ଏନସିପି ବୋଲି ଯାହା ସେ ଟ୍ୱିଟ୍ କରିଛନ୍ତି। ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ବରିଷ୍ଠ ସାମ୍ବାଦିକ ଯତୀନ ଦାସ, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ଯେଉଁଭଳି ଆଲୋଚନା କରୁଥିଲେ, ବର୍ତ୍ତମାନ ଯେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା କରାଯାଉଛି ଯେ ଏନସିପି ପ୍ରକୃତରେ ବିଭାଜିତ ହୋଇଗଲା କି?
ଦେଖନ୍ତୁ, ମତେ ଲାଗୁଛି ଯେ ଏନସିପି ବିଭାଜିତ ହେଲା ଭଳିଆ ପରିଲକ୍ଷିତ ହଉନି। ଏଟା ହଉଛି ଗୋଟେ ରାଜନୈତିକ ରଣକୌଶଳ ଜଣା ପଡୁଛି। ଯାହା ଗୋଟିଏ ଜିନିଷ ଏଥିରୁ ସ୍ପଷ୍ଟ ହଉଛି ଯେ କଂଗ୍ରେସ, ମାନେ ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ସରକାର ବନେଇବାରେ ଦିଟା ରାଜନୈତିକ ଦଳର ଭୂମିକା ଆଶା କରାଯାଉଥିଲା। ଗୋଟେ ହଉଛି ଭାରତୀୟ ଜନତା ପାର୍ଟି, ଯିଏକି ସେଠି ଲାର୍ଜେଷ୍ଟ ପାର୍ଟି, ଏବଂ ଅନ୍ୟ ହଉଛି କଂଗ୍ରେସ। ଆପଣଙ୍କର ଯୋଉ ଧରନ୍ତୁ ଶିବସେନା, ଏନସିପି ଆଉ କଂଗ୍ରେସ ମିଳିକି ସରକାର କରିଥାନ୍ତେ, ଶିବସେନାର ଚିଫ ମିନିଷ୍ଟର ହେଇଥାନ୍ତା। ମତେ ଲାଗୁଛି ଯେ କଂଗ୍ରେସ ପୁଣି ଥରେ ଭାରତୀୟ ଜନତା ପାର୍ଟି ସାମ୍ନାରେ ରାଜନୈତିକ ରଣକୌଶଳରେ କୌଣସି ନା କୌଣସି ଜାଗାରେ ବିଫଳ ହଉଥିବା ପରିଲକ୍ଷିତ ହେଇଛି। କାରଣ ଡିସିଜନ ମେକିଂ ପ୍ରୋସେସରେ ମତେ ଲାଗୁଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଯେତେବେଳେ ଶିବସେନା ସାଙ୍ଗରେ ନେଗୋସିଏସନ କରୁଥିଲା, ମତେ ଲାଗୁଛି ବ୍ୟାକ୍ ଚ୍ୟାନେଲରେ ମଧ୍ୟ ସେମାନେ ଶରଦ ପାୱାରଙ୍କର ପାର୍ଟି ସାଙ୍ଗରେ ମଧ୍ୟ ସେମାନେ କଥାବାର୍ତ୍ତା କରୁଥିଲେ ଏବଂ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ତାର ନିଷ୍ପତ୍ତି ବହୁତ କ୍ଷିପ୍ର ଗତିରେ ନବାରେ ସମ୍ଭବ ମାନେ ସଫଳ ହେଇଥିବା ବେଳେ କଂଗ୍ରେସ ମତେ ଲାଗୁଛି ନିଷ୍ପତ୍ତି ନେବାରେ ବିଫଳ ହେଲା, ଯୋଉଥିପାଇଁ ଆଜି ମାନେ ଏଟା ଆଉ ଥରେ କଂଗ୍ରେସର ଗୋଟେ ମାନେ ତାର ରାଜନୈତିକ ରଣକୌଶଳ ସେଠି ପ୍ରୟୋଗ କରିବାରେ, ଠିକ ଭାବରେ ପ୍ରୟୋଗ କରିବାରେ କୌଣସି ନା କୌଣସି ଜାଗାରେ ସେ ପଛରେ ରହିଗଲା। ଏଇ ଜିନିଷ ଯାହା ସ୍ପଷ୍ଟ ପ୍ରତୀୟମାନ ହଉଛି। ଯଦି ଆପଣ ଅଭିଷେକ ମନୁ ସିଂଘଭିଙ୍କର ଯଦି ଟ୍ୱିଟ୍ ଆପଣ ଦେଖିବେ, ସେଥିରେ ସେ ଲେଖିଛନ୍ତି ମଧ୍ୟ ଯେ ଟୁକ୍ ଟୁ ଲଙ୍ଗ ବୋଲି, ମାନେ ଆୱାର ଟ୍ରାଇ ମାନେ tripartite negotiation should not have gone on for more than 3 days ବୋଲି ଲେଖୁଛନ୍ତି।
ଓକେ ଓକେ
ତେଣୁ ଏଇଥିରୁ ସ୍ପଷ୍ଟ ହଉଛି ଯେ ଆପଣଙ୍କର କଂଗ୍ରେସ କୌଣସି ନା କୌଣସି ସ୍ଥାନରେ ତାର ଯୋଉ political maturity, decision making process, ଏଇ ଜିନିଷରେ ଭାରତୀୟ ଜନତା ପାର୍ଟିରୁ ପଛରେ ଥିବା ଭଳିଆ ପରିଲକ୍ଷିତ ହଉଛି। ରାଜନୀତିରେ ସବୁବେଳେ ଯୋ ଜିତା ୱହି ସିକନ୍ଦର। ଯିଏ ତାର ରଣକୌଶଳରେ, ଆପଣଙ୍କର ରାଜନୀତିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେମାନେ ଆପଣଙ୍କୁ କ୍ଷମତା ହାସଲ କରିବାକୁ ପଡିବ ଏବଂ କ୍ଷମତା ହାସଲ କରିବା ପାଇଁ ସବୁ ରାଜନୈତିକ ଦଳ ତାଙ୍କର ଦାପେଞ୍ଚ କରନ୍ତି ଏବଂ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସେଥିରେ ସଫଳ ହେଇଛି, ଏଇଟା ପରିଲକ୍ଷିତ ହଉଛି। ଆଉ ରହିଲା ମେଜରିଟି, ଆପଣ ଯେତେବେଳେ ସରକାର, ଆମେ ଅତୀତରେ ବହୁତ ଉଦାହରଣ ଦେଖିଛେ, ସରକାର ଯେତେବେଳେ ହୁଏ ପୁଣି ଆପଣଙ୍କର ଏଇ ପାର୍ଟିରୁ ସେଇ ପାର୍ଟି, ସେଇ ପାର୍ଟିରୁ ଏଇ ପାର୍ଟି, ଲୋକ ଏପଟ ସେପଟ ହୁଅନ୍ତି। ତେଣୁ ଆଗାମୀ ଦିନରେ ଦେଖିବା ଯେ କୋଉ ମାନେ ସରକାର ପଛରେ ଛିଡା ହେଇଛନ୍ତି, କୌଣସି ପାର୍ଟିରେ ପୁଣି ମାନେ କୌଣସି ପାର୍ଟି ଭାଙ୍ଗୁଛି ନା ନାହିଁ ଏବଂ ସରକାର କେତେ ଷ୍ଟେବୁଲ ହଉଛି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏନସିପିର ସରକାର ବର୍ତ୍ତମାନ ସେଠି ନିଜର ସ୍ଥିର ସରକାର ଏକ ଦବା ପାଇଁ ଯାଉଛନ୍ତି। ସେମାନେ କିଭଳି ଭାବରେ ସ୍ଥିର ସରକାର ଦେବେ, ତା ଉପରେ ସମସ୍ତଙ୍କ ନଜର ରହିବ।
ଆଜ୍ଞା, ପୁଣି ଥରେ ଆଲୋଚନା କରିବି ଆପଣଙ୍କ ସହିତ ସୀତା ଦାସ। ଆମେ ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବର୍ତ୍ତମାନର ସବୁଠୁ ବଡ଼ ଖବର, ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମହାରାଷ୍ଟ୍ରରେ ଏବଂ ଏନସିପିର ଅଜିତ ପାୱାର ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଅର୍ଥାତ୍ ବିଜେପି ପୁଣି ଥରେ ସରକାର ଗଠନ କରିଛି, ଏନସିପିର ସମର୍ଥନରେ ମହାରାଷ୍ଟ୍ରରେ ସରକାର ଗଠନ କରିଛି।